ନମସ୍କାର। ଆଜି ମାର୍ଚ୍ଚ ମାସ 8 ତାରିଖ ଶନିବାର। ଆଜିର ମୁଖ୍ୟ ସମାଚାର। ତାପମାତ୍ରାର ଅସହଜ ବ୍ୟବହାର, ଦିନ ଗରମ, ରାତି ଥଣ୍ଡା। ଫୁଲବାଣୀରେ ରାତି 9 ଡିଗ୍ରୀ। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ, 12ଟା ଯାଏଁ ଗୃହ ମୁଲତବୀ। ଉପଭୋକ୍ତା ବିଲ୍ ଦେଇ ନ ପାରିଲେ ବି ବିଦ୍ୟୁତ୍ କଟିବ ନାହିଁ ବୋଲି କହିଲେ ମନ୍ତ୍ରୀ ସୁରେଶ ପୂଜାରୀ। ପୁରୀ ଶ୍ରୀମନ୍ଦିର ଅଘଟଣ, ନୀଳଚକ୍ର ବାନା ବାନ୍ଧିବାକୁ ସେବାୟତ ଉପରୁ ଗଲାବେଳେ ନୂଆ ବାନାଗୁଡ଼ିକ ଖସିପଡ଼ି ନୃସିଂହ ମନ୍ଦିର ନିକଟରେ ପଡ଼ିଗଲା। ମାର୍ଚ୍ଚ 10ରୁ ଏକକ ପିଜି ପ୍ରବେଶିକା ଆବେଦନ, ଜୁଲାଇ 10ରୁ ପାଠପଢ଼ା ଆରମ୍ଭ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କଳିଙ୍ଗ ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ଏପ୍ରିଲ 18ରୁ 28 ଯାଏଁ କରାଯିବ। ଆଜିକାଲି ହେବାକୁ ଥିବା ରାଜ୍ୟ ପୋଲିସ ଗ୍ରୁପ୍ ବି ପଦବୀ ପାଇଁ ପରୀକ୍ଷାକୁ ଅଟକାଇଲେ ସରକାର। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ପଦ ପାଇଁ ନାମ ସୁପାରିଶ କଲା କଲେଜିୟମ, ରାଷ୍ଟ୍ରପତିଙ୍କ ସ୍ୱୀକୃତିକୁ ଅପେକ୍ଷା। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ତଦନ୍ତ ପ୍ରସଙ୍ଗରେ ଅଦାଲତ ମାମଲାରେ ଶୁଣାଣି ଆସନ୍ତା 12କୁ ଧାର୍ଯ୍ୟ। ଆଜି ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ସୁଭଦ୍ରା ଟଙ୍କାର ଦ୍ୱିତୀୟ କିସ୍ତି। ପୋଲିସ ବିଭାଗକୁ ସରକାରଙ୍କ ନିର୍ଦ୍ଦେଶ, ଏଫଆଇଆର୍ ନ ରଖିଲେ ଆଇଆଇସି ହେବେ ସସ୍ପେଣ୍ଡ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଅସୁବିଧା, 133 ଅଧ୍ୟାପକ ଓ 620 କର୍ମଚାରୀ ପଦ ଖାଲି। ବରଗଡ଼ରେ ପାର୍କିଂ ଅବ୍ୟବସ୍ଥା ପାଇଁ ଭଟିଲର ଏକ ମଲ୍କୁ ପୌର ପରିଷଦ ପକ୍ଷରୁ ସିଲ୍, 5 ଲକ୍ଷ ଟଙ୍କା ଜୋରିମାନା। ପାରାଦୀପ ନେହେରୁ ବଙ୍ଗଳା ନିକଟରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା 10ରୁ ଅଧିକ ବୋଟ୍। ଏପ୍ରିଲ 2ରୁ ଖୋଲିବ ଶିଶୁ ବାଟିକା ଶ୍ରେଣୀ, କୁନି କୁନି ପିଲାଙ୍କୁ ଦିଆଯିବ ଯାଦୁ ପେଡ଼ି କିଟ୍। ଭୁବନେଶ୍ୱର ଲୋୟର ପିଏମ୍ଜିରେ ପାଚିକା ସଂଘର ବିକ୍ଷୋଭ, 7 ଦଫା ଦାବି ନେଇ ବିକ୍ଷୋଭ। କଟକ ଜିଲ୍ଲା ମାହାଙ୍ଗାରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ତେଜିଲା ରାଜନୀତି, ବିଧାୟକଙ୍କ କୁଶପୁତ୍ତଳିକା ଦାହ କଲେ ବିଜେଡି କର୍ମୀ। ପୁରୀ ଜିଲ୍ଲାରେ ମଟନ ନାଁରେ ଗୋମାଂସ ଦେଉଥିଲେ, ସାକ୍ଷୀଗୋପାଳ ପାଖ ଜୟା ହୋଟେଲ ସିଲ୍। ସମ୍ବଲପୁର ଦେଇ ଗୋ ଚାଲାଣ କରାଯାଇଥିବା ବେଳେ ଏକ କଣ୍ଟେନରକୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଧରିଛନ୍ତି। କନ୍ଧମାଳ ଶ୍ରୀକଲା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା, କାର ଧକ୍କାରେ ତିନି ବାଇକ୍ ଆରୋହୀଙ୍କର ମୃତ୍ୟୁ। ପିପିଲି ପୂବା ଶାସନରେ ଥିବା ଦିଶା ଫାଉଣ୍ଡେସନରେ ଅନ୍ତେବାସୀଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ, ମୃତକ ଭୁବନେଶ୍ୱର ଲକ୍ଷ୍ମୀସାଗରର ସୁଭାଶିଷ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ଟ୍ରାନ୍ସପୋର୍ଟ କମିଶନରଙ୍କ ଉପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ବଲାଙ୍ଗୀର ବ୍ଲକ ଭଇଁସା ଗ୍ରାମ ଆଦର୍ଶ ସ୍କୁଲ ଗଣିତ ଶିକ୍ଷକଙ୍କୁ ଅସୁସ୍ଥ, ଛୁଟି ନ ମିଳିବାରୁ ଗାଁରୁ ସାଲାଇନ୍ ଲଗାଇ ସ୍କୁଲକୁ ଆସିଲେ। ଭାରତୀୟ ବାୟୁସେନାର ଏକ ଜାଗୁଆର ବିମାନ ଅମ୍ବାଲାଠାରେ ସିଷ୍ଟମରେ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ବ୍ୟାଙ୍କରେ ଗାଡ଼ି ନମ୍ବର ପ୍ଲେଟ୍ ଓ ଫାସ୍ଟ୍ୟାଗ୍ ଖାତାକୁ ସରକାର ଯୋଡ଼ିବେ। ଟୋଲ୍ ପ୍ଲାଜାରେ ଗାଡ଼ି ଅଟକିବା ମାତ୍ରେ ଖାତାରୁ ଟୋଲ୍ ଟ୍ୟାକ୍ସ କଟିଯିବ। ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା ଏଟିଏମ୍ରୁ ଉଠାଇ ପାରିବେ। ଏଣେ ପିଏଫ୍ ଅଫିସରେ ହୋଇପାରୁନାହିଁ ସେଟଲମେଣ୍ଟ। ଅଷ୍ଟ୍ରେଲିଆ ବ୍ରିସବେନରେ ବାତ୍ୟା ଆଲଫ୍ରେଡ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର। ଏବେ ବେଆଇନ ଭାରତୀୟଙ୍କୁ ତଡ଼ିବ ଇଂଲଣ୍ଡ। ଭାରତୀୟ ରେଷ୍ଟୁରାଣ୍ଟ, ବାର୍, ତେଜରାତି ଦୋକାନଗୁଡ଼ିକୁ ଟାର୍ଗେଟ।